ବନ୍ୟା ପାଣିରେ ପୀଡ଼ିତ ଲୋକମାନଙ୍କ ସହ ରାକ୍ଷୀ ବନ୍ଧା ଉତ୍ସବ ପାଳନ କରି ଏତେ ଖୁସି ଲାଗିବ କେବେ ଭାବିନଥିଲି। ନମସ୍କାର ମିତ୍ର, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ବେଳେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ମୁଁ ଆପଣମାନଙ୍କ ସହ ଡେ 60 ମିନି ବ୍ଲଗକୁ ଆମେ ଆସିକି ପହଞ୍ଚି ଯାଇଥିଲୁ କିଛି ଦିନ ଧରି ଯେଉଁ ଜାଗାରେ ଲୋକମାନେ ବନ୍ୟା ପାଣିରେ ପୀଡ଼ିତ ହୋଇ ରହିଛନ୍ତି। ଆମେ ଏ ଜାଗାକୁ ଆସିବାର ମେନ୍ ମୋଟିଭ ହେଉଛି ଆମ ବାଜିରାଉତ ସଂଗଠନ ତରଫରୁ ପ୍ରତ୍ୟେକ ବନ୍ୟା ଜଳରେ ପୀଡ଼ିତ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ତାଙ୍କ ସହିତ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିବସରେ ଆମେ ତାଙ୍କ ସହିତ ରାକ୍ଷୀ ବାନ୍ଧିବା ପାଇଁ ଆସିକି ପହଞ୍ଚି ଯାଇଥିଲୁ। ଆମ ବାଜିରାଉତ ସଂଗଠନ ତରଫରୁ, ବାଜିରାଉତ ସଂଗଠନ ତରଫରୁ ଛୋଟ ଛୋଟ ଭଉଣୀମାନେ ତାଙ୍କ ସହିତ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିଦେଇଥିଲେ। ଆପଣମାନେ ଦେଖିପାରୁଥିବେ, ବାଜିରାଉତ ସଂଗଠନର ଛୋଟ ଛୋଟ ଭଉଣୀମାନେ କେମିତି ବନ୍ୟା ପାଣିରେ ପୀଡ଼ିତ ହୋଇଥିବା ଛୋଟ ଛୋଟ ଭାଇମାନଙ୍କ ସହ ରାକ୍ଷୀ ବାନ୍ଧୁଛନ୍ତି। ବହୁତ ଖୁସି ଲାଗୁଥିଲା ବି ଦେଖିକି। ଆପଣମାନେ ଦେଖିପାରୁଥିବେ କେମିତି ଆମର ରକ୍ଷାବନ୍ଧନ ପାଳନ କରାଯାଉଛି। ତାଙ୍କ ମୁହଁରେ ହସ ଦେଖି ଆମକୁ ବହୁତ ବି ଖୁସି ବି ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ, ସେଠିକାର ସ୍ଥାନୀୟ ବାସିନ୍ଦା ଆମ ସାର୍ଙ୍କୁ କେମିତି ସ୍ନେହରେ ମୁଣ୍ଡରେ ହାତ ଲଗାଇ ଭଲ ପାଇବା ଦେଉଛନ୍ତି ଆଉ ତାଙ୍କ ସ୍ନେହ ଦେଖି ଆମକୁ ବହୁତ ଖୁସି ବି ଲାଗୁଥିଲା। ତାପରେ ଆମ ବାଜିରାଉତ ସଂଗଠନ ତରଫରୁ ତାଙ୍କୁ କିଛି ଖାଦ୍ୟ ବଣ୍ଟନ କରାଯାଇଥିଲା। ଆମେ ଖାଦ୍ୟର ବଣ୍ଟନ କରିସାରିଲା ପରେ ତାଙ୍କ ମୁହଁରେ ଏତେ ହସ ଦେଖିବା ପାଇଁ କେବେ ଭାବିନଥିଲୁ। କିଛି ସମୟ ପରେ ଆମେ ତାଙ୍କ ସହିତ କିଛି ଖୁସି ବାଣ୍ଟି ପଳେଇ ଆସିଲୁ ଆଉ ଗୋଟେ ଜାଗା। ତାପରେ ଆମେ ଆସି ସେଠି କିଛି ରକ୍ଷାବନ୍ଧନ କରିକି ତାପରେ ମିଠା ବଣ୍ଟନ କରିଦେଇଥିଲୁ। ତାପରେ ଆମର ଯୋଉ ଯୋଉ ଜାଗାରେ ରକ୍ଷାବନ୍ଧନ କରିବାର ଥିଲା, ସେଠି ସରିଯାଇଥିଲା। ତାପରେ ସାଙ୍ଗର ମୋର ମିଶିକି ଘରକୁ ପଳେଇ ଆସିଥିଲୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।